ନମସ୍କାର। ଆଉ ଆଜି ଗୋଟେ ସ୍ପେଶିଆଲ ଜିନିଷ କହିବା ପାଇଁ ମୁଁ ଆସିଛି। ଆପଣମାନେ ଆଜି ଡେଟ୍ରେ, ଆଜି କେତେ ତାରିଖ ହେଲା କହିଲେ? ଆଜି ହେଲା 30 ତାରିଖ, ଜୁଲାଇ 30, 2026। ଜୁଲାଇ 26, ଜୁଲାଇ ମାସରେ 30 ତାରିଖରେ କ'ଣ ହେଇଥିଲା, ଆପଣମାନେ ପଛରେ ବହୁତ ଦିନ ପରେ ଦେଖିଲେ ଏଇଟା ନିଶ୍ଚୟ ମନେ ପଡ଼ିବ। କ'ଣ କହିଲେ? ଜୁଲାଇ ମାସ 30 ତାରିଖରେ ଗୋଟେ ବହୁତ ବଡ଼ ଇପିକ୍ ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହେଇଛି। ଆପଣ ଜାଣିଛନ୍ତି କେଉଁ ଫିଲ୍ମର? ସେ ଫିଲ୍ମର ନାଁ ହେଲା, କମେଣ୍ଟରେ ଲେଖିବେ, ଫିଲ୍ମର ନାଁ ହେଲା ରାମାୟଣ। ରାମାୟଣ ଫିଲ୍ମର ଆପଣଙ୍କର ଟ୍ରେଲର ଦେଖିକିରି କେମିତି ଲାଗିଲା, କ'ଣ ହେଲା, ଆପଣମାନେ ବି ଯଦି ଦେଖିନାହାନ୍ତି ଜଲ୍ଦି ଦେଖିଦେବେ। ଆଉ ମୁଁ ତା ବିଷୟରେ, ରାମାୟଣ ଟ୍ରେଲର ବିଷୟରେ, ରାମାୟଣର ଟ୍ରେଲର କିଛି କିଛି କ୍ଲିପ୍ ମୁଁ ଦେଖେଇବି। ଦେଖେଇ ଦେଖେଇ ମୋ ଭଏସ୍ ଓଭର ହିସାବରେ ଏଇଠି ଆପଣଙ୍କୁ ଜଣେଇବି। ଓକେ, ଆପଣମାନେ ବି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଆଉ ରାମାୟଣର ଟ୍ରେଲରରେ କେଉଁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା, କେଉଁ କେଉଁ ଜିନିଷ ଠିକ୍ ଲାଗିଲାନି, ସେ ବିଷୟରେ ବି କମେଣ୍ଟ କରନ୍ତୁ। ଆଉ ତା ସହିତ ମୋର ଏମିତି ଚ୍ୟାନେଲକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ତ କରିବାକୁ ଭୁଲିବେନି। ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମୋ ଭଏସ୍ ଓଭରରେ ଆପଣ ଶୁଣନ୍ତୁ। Thank you.
तुम्हारा नया राजा। देवलोक, पृथ्वीलोक, पाताल लोक, तीनों लोकों में एक ही राज होगा।
जब जब सृष्टि पर संकट आया है, भगवान विष्णु ने अवतार लेकर उसकी रक्षा की।
मेरा ज्येष्ठ पुत्र राम।
विश्व कल्याण के लिए यदि मेरा अंत भी हो जाए तो भी मुझे स्वीकार है। निर्णय मैं ले चुका हूं। एक पुत्र होने के नाते अपने पिता के वचन का पालन करना मेरा कर्तव्य है।
तुम्हारे लिए 14 वर्ष का वनवास। उस वचन का क्या जो आपने मुझे विवाह के समय दिया था? अब हमारा भाग्य एक है और भाग्य में जो भी लिखा है मुझे स्वीकार है।
जनस्थान की राजकुमारी शूर्पणखा।
वो मोहित हो गई है आप पे।
राम से प्रतिशोध लिया जाएगा शूर्पणखा। ना राम की मृत्यु साधारण होगी, ना उसका अपमान।
रावण तीनों लोकों का स्वामी है, तो तीनों लोकों के सामने उसका वध करूंगा। मैं अपनी सीता को वापस लाऊंगा।